କରୋନା ମହାମାରୀ ସମୟରେ ପ୍ରାଣ ହରାଇଥିବା ଗଞ୍ଜାମ ଜିଲ୍ଲାର କାର୍ଯ୍ୟରତ 7 ଜଣ ଦିବଙ୍ଗଗତ ସାମ୍ବାଦିକ ପରିବାରବର୍ଗଙ୍କୁ ଓଡ଼ିଶା କାର୍ଯ୍ୟରତ ସାମ୍ବାଦିକ କଲ୍ୟାଣ ପାଣ୍ଠି ପକ୍ଷରୁ ଆର୍ଥିକ ସହାୟତା ରାଶି ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦିତ କ୍ରମେ କରୋନା ମହାମାରୀ ସମୟରେ ପ୍ରାଣ ହରାଇଥିବା କାର୍ଯ୍ୟରତ ସାମ୍ବାଦିକ ପରିବାରକୁ 15 ଲକ୍ଷ ଲେଖାଏଁ ଆର୍ଥିକ ସହାୟତା ରାଶି ପ୍ରଦାନ କରାଯାଇଛି। ଓଡ଼ିଶା କାର୍ଯ୍ୟରତ ସାମ୍ବାଦିକ ପାଣ୍ଠିରୁ ଏହି ରାଶି ପ୍ରଦାନ କରାଯାଇଛି। ଗଞ୍ଜାମ ଜିଲ୍ଲାର 7 ଜଣ ସାମ୍ବାଦିକ ପରିବାରଙ୍କୁ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଏହି ସହାୟତା ରାଶି ପ୍ରଦାନ କରିଛନ୍ତି। କୁକୁଡ଼ାଖଣ୍ଡି ବ୍ଲକର କାର୍ଯ୍ୟରତ ସାମ୍ବାଦିକ ସ୍ୱର୍ଗତ ଗୋବିନ୍ଦ ବେହେରା, ବ୍ରହ୍ମପୁରର ନରେଶ କୁମାର ବେହେରା, ପ୍ରଦୀପ କୁମାର ସାହୁ, ପୋଲସରାର କିଶୋର ଚନ୍ଦ୍ର ଦାସ, ଶେରଗଡ଼ର କରୁଣାକର ସାହୁ, ହିଞ୍ଜିଳିକାଟୁ ବ୍ଲକର ନୀଳୟ ରଞ୍ଜନ ପଟ୍ଟନାୟକଙ୍କ ପରିବାରବର୍ଗକୁ ଏହି ସହାୟତା ରାଶି ପ୍ରଦାନ କରାଯାଇଛି। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରବିନାରାୟଣ ବେହେରାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ କାର୍ଯ୍ୟାଳୟର ଶ୍ୟାମଘନ ପାତ୍ର, ଏମ୍ ଶ୍ରାବନ୍ତୀ, ରାଜାକ ହୁସେନ, କିରଣ କୁମାର ପଲେଇ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ରାଜ୍ୟ ସରକାର ତରଫରୁ ଯେଉଁ ନିଷ୍ପତ୍ତି ନିଆଯାଇଛି, ଯେଉଁ ସାମ୍ବାଦିକମାନେ ଆମର ଏ କୋଭିଡ଼ ସମୟରେ ବାର୍ତ୍ତାଙ୍କନ କରୁଥିଲେ और ସେ ପ୍ରାଣ ହରାଇଛନ୍ତି, ତାଙ୍କ ଜୀବନ ହରାଇଛନ୍ତି, ତାଙ୍କ ପରିବାର ନେକ୍ସଟ ଟୁ କିନ୍ ଆମେ 15-15 ଲକ୍ଷ ଏବେ ସାତଟି ଆମର ଯେଉଁ ବାର୍ତ୍ତାହର ଥିଲେ, ଆମର ଜର୍ଣ୍ଣାଲିଷ୍ଟ ଥିଲେ, ତାଙ୍କ ପରିବାର ପାଇଁ ଦିଆଯାଇଛି। ତ ଏବେ ବି ମାନେ ଆପଣ ଦେଖନ୍ତୁ କି କୋଭିଡ଼ 1, କୋଭିଡ଼ 2, ମାନେ ଆମର ସବୁ ମିଡ଼ିଆ ଭାଇମାନେ, ସାମ୍ବାଦିକମାନେ ବହୁତ ଭଲ କାମ କୋଭିଡ଼ 1ରେ ବି କରିଥିଲେ, କୋଭିଡ଼ 2ରେ ବି କରିଛନ୍ତି। ଆପଣ ଯୋଗୁଁ ବହୁତ ଲୋକ ଜାଣିଗଲେ, କୋଭିଡ଼ ବିଷୟରେ ଉପରେ ବି ଜାଣିଗଲେ। ରାଜ୍ୟ ସରକାରଙ୍କର ଯେଉଁ ପଦକ୍ଷେପ ଥିଲା, ବେଳେବେଳେ ଯେଉଁ ଆୱେରନେସ୍ ହଉ ୟା ଅନ୍ୟ କିଛି ବି ଯେଉଁ ମେସେଜ ହଉ, ଆପଣ ମାଧ୍ୟମରେ ପୁରା ଜନସାଧାରଣଙ୍କ ପର୍ଯ୍ୟନ୍ତ ଯାଉଥିଲା, ଏବେ ବି ଯାଉଛି। ତ ସେଥିପାଇଁ ବି ମୁଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ଏହି ଅବସରରେ ଆହୁରି ଗୋଟେ କଥା କହିବି କି ଆଗାମୀ ଦିନରେ ବି ଆମକୁ ବହୁତ ସଚେତନ ରହିବାକୁ ପଡ଼ିବ, ଆପଣମାନଙ୍କୁ ବି ବହୁତ ସଚେତନ ରହିବାକୁ ପଡ଼ିବ, ଯେହେତୁ ଆପଣ ଫିଲ୍ଡରେ ଯାଉଛନ୍ତି और ଲୋକମାନଙ୍କ ଭିତରେ ଯାଇକି ବାର୍ତ୍ତାଙ୍କନ କରୁଛନ୍ତି। ତ ନିଜର ଆଉ ନିଜର ପରିବାର ସୁରକ୍ଷା ପାଇଁ ବି ଆମକୁ ସୋସିଆଲ ଡିଷ୍ଟାନ୍ସିଂ ଏବଂ ଟୀକାକରଣ, ଭ୍ୟାକ୍ସିନେସନକୁ ଆଉ ଗୁରୁତ୍ୱ ଦେବାର ଅଛି।